2024 ନିର୍ବାଚନ ପାଇଁ ଲୋକସଭା, ବିଧାନସଭା ପ୍ରାର୍ଥୀ ଘୋଷଣା ହେବା ପରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଶ୍ରୀମନ୍ଦିରକୁ ଛୁଟିଛନ୍ତି। ପ୍ରତ୍ୟହ କେହି ନା କେହି ଦଳୀୟ ପ୍ରାର୍ଥୀ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରୁଛନ୍ତି। ସୁରୁଖୁରୁରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମହାପ୍ରଭୁଙ୍କଠାରେ ପୂଜାର୍ଚ୍ଚନା କରୁଛନ୍ତି। ଯାଜପୁର ଲୋକସଭା ସଂସଦୀୟ କ୍ଷେତ୍ରରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ରବୀନ୍ଦ୍ର ବେହେରା। ତେବେ ନିର୍ବାଚନ ଲଢ଼ିବା ପୂର୍ବରୁ ସେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କଠାରୁ ଆଶୀର୍ବାଦ ନେଇ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବେ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶ୍ରୀ ବେହେରା କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲହର ସାରା ଭାରତ ବର୍ଷରେ ଖେଳିଯାଇଛି। ଆଗାମୀ ନିର୍ବାଚନରେ ବିଜେପି 400ରୁ ଅଧିକ ଲୋକସଭା ଆସନରେ ବିଜୟ ଲାଭ କରି କେନ୍ଦ୍ରରେ ସରକାର କରିବ। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ଶ୍ରୀ ବେହେରା ପ୍ରକାଶ କରିଥିଲେ। ବିଜେପିର ଅନ୍ୟତମ ନେତା ଇଞ୍ଜିନିୟର ସୂର୍ଯ୍ୟନାରାୟଣ ରଥ କହିଥିଲେ ଯେ ଶିଳ୍ପ ସମୃଦ୍ଧ ଯାଜପୁରର ବିକାଶ ପାଇଁ ରବୀନ୍ଦ୍ର ବେହେରାଙ୍କ ପରି ଜଣେ ଦୃଢ଼ ମନୋବଳ ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି। ରବୀନ୍ଦ୍ର ବେହେରା ଜଣେ IT ବିଶାରଦ ହୋଇଥିବା ବେଳେ ଯାଜପୁରର ସେ ଜଣେ ସୁଯୋଗ୍ୟ ସନ୍ତାନ। ମୋଦି ସରକାରଙ୍କ ଲୋକପ୍ରିୟତା ଆଗାମୀ ନିର୍ବାଚନରେ ପରିବର୍ତ୍ତନ ଆଣିବ ବୋଲି ସେ ଆଶାବ୍ୟକ୍ତ କରିଥିଲେ।
ଭାରତୀୟ ଜନତା ପାର୍ଟିର ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ମୋତେ ଯାଜପୁର ଭଳିଆ ଏକ ସେନ୍ସିଟିଭ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ପ୍ରାର୍ଥିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ପ୍ରଥମେ ବଧାଇ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ବିଜେପିର ଜେପି ନଡ୍ଡାଜୀ, ଅମିତ ଶାହଜୀ, ସମସ୍ତଙ୍କୁ ମୁଁ ମୋର ପ୍ରଣିପାତ କରୁଛି। ଆଜି ପ୍ରଥମେ ମୁଁ ଆସିକି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କଲି, କାରଣ ପୁରୀ ହେଉଛି ମୋର କର୍ମଭୂମି। ପ୍ରଥମେ ମୋର ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ପୁରୀରେ ମୋ ଚାକିରି କଲେକ୍ଟରେଟ୍ରେ ଆରମ୍ଭ କରିଥିଲି। ବହୁତ ମୋର ଏକ୍ସପିରିଏନ୍ସ ଅଛି, ବହୁତ ଅନୁଭୂତି ଅଛି ପୁରୀରେ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଏ କର୍ମଭୂମି, ଯେତେବେଳେ ଆଉ ଗୋଟେ କର୍ମକ୍ଷେତ୍ରକୁ ମୁଁ ଯାଉଛି, ମୁଁ ସେଠି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ମୋର ରଣାଙ୍ଗନ ରଣକ୍ଷେତ୍ରକୁ ମୁଁ ଯାଉଛି।
ଦୀର୍ଘ 70 ବର୍ଷ ଧରି ଯାଜପୁର ଜିଲ୍ଲା ଯେଉଁ ପ୍ରତିନିଧିତ୍ୱ ହେଇ ଆସୁଛି, ମୋ ମତରେ ଆଜି ଗୋଟିଏ ନୂଆ ଗୋଟେ ଦିଗ ସୃଷ୍ଟି ହେଇଛି। ଓଡ଼ିଶାର ସବୁଠୁ ଖଣିଜ ଦ୍ରବ୍ୟ ଭରା ରାଜ୍ୟ ଯାଜପୁର, ଯାହାର ବିକାଶ ଯେଭଳି ହେବା କଥା ସେଭଳିଆ ଏପର୍ଯ୍ୟନ୍ତ ବିକାଶ ହେଇନି। ତା ପ୍ରକୃତ ପ୍ରମୁଖ କାରଣ ହେଉଛି ନେତୃତ୍ୱ ଅଭାବ। ଏବଂ ଆଜି ସୁଖ ଖବର କଥା ହେଉଛି, ଡକ୍ଟର ରବୀନ୍ଦ୍ର ବେହେରା, ଯିଏକି ଜଣେ ବିଶିଷ୍ଟ ଇଣ୍ଟେଲିଜେନ୍ସ ବିଜ୍ଞାନୀ ଏବଂ ସେ ଆଇଟିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସେ ଡକ୍ଟରେଟ୍ କରିଛନ୍ତି, ଏଭଳି ଜଣେ ସୁଯୋଗ୍ୟ ପ୍ରାର୍ଥୀକୁ ଆଜି ବିଜେପି ଯାଜପୁର ଜିଲ୍ଲାକୁ ତାକୁ ପ୍ରତିନିଧିତ୍ୱ କରିବା ପାଇଁ ତାକୁ ସେ ମନୋନୀତ କରିଛନ୍ତି। ମୁଁ ଭାବୁଛି ଏହା ଗୋଟେ ଶୁଭ ସୂଚନା ଏବଂ ମୁଁ ଆଶା କରୁଛି ଡକ୍ଟର ବେହେରା ଏଠୁ ଜିତିଲେ ଯାଜପୁରର ସାମଗ୍ରିକ ବିକାଶ ପାଇଁ ତାଙ୍କର ଅବଦାନ ଅନେକ ରହିବ ଏବଂ ଏଇଟା ଗୋଟେ ଶୁଭ ସୂଚନା। ପ୍ରକୃତ କଥା କହିବାକୁ ଗଲେ, ଯେଉଁଟା କହିଛନ୍ତି ମୋଦି କହିଛନ୍ତି "ଅବକି ବାର 400 ପାର", ଏଥର ଓଡ଼ିଶାରେ ଏ ସରକାର ବର୍ତ୍ତମାନ ବଦଳିବାକୁ ଯାଉଛି। ଏଇଟା ଆପଣ ଯେକୌଣସି ଜାଗାରେ ଦେଖିପାରିବେ। ଗାଁ ଗହଳି ସହର ଯେଉଁଠି ଆପଣ ଦେଖିବେ, ଲୋକ ସମସ୍ତ ମନରେ ଗୋଟିଏ ପ୍ରଶ୍ନ, ଏଇଟା ପରିବର୍ତ୍ତନ ବର୍ତ୍ତମାନ ଆବଶ୍ୟକ ରହିଛି ଏବଂ ପରିବର୍ତ୍ତନ ନିଶ୍ଚିତ ହେବ। ବିଜେପିର ମୁଖ୍ୟ ବିକାଶ ରହିବ, ଡବଲ ଇଞ୍ଜିନ ସରକାର ଦରକାର। କେନ୍ଦ୍ର ଯେଉଁ ସରକାର ରହିଛି, ରାଜ୍ୟରେ ଯଦି ସେଇଭଳିଆ ସରକାର ରହିବ, ତାହେଲେ ତାର ବିକାଶର ଯେଉଁ ଧାରା ରହିଛି, ଯେଉଁ ସବୁ ଯୋଜନା ମାନ ରହିଛି, ତାକୁ ପ୍ରକୃତ ଭାବରେ ସେଟା ରୂପାନ୍ତରିତ ହେଇପାରିବ।